ମିଡିଆ ଆଗରେ ଯଦି ବସିବି, ଲୋକ କହିବେ ତପସ୍ୱିନୀଠୁ ସବୁ ଶିଖିଗଲା କି। ମୁଁ ବହୁତ ଭିତରେ ଭିତରେ 7 ବର୍ଷ ହେଇଗଲା, ମୋ ବାବା ମଲାଠୁ ମତେ ବହୁତ ଟର୍ଚର କଲେଣି।
ବିବାହକୁ ହୋଇଥିଲା 7 ବର୍ଷ। ବିବାହର 3 ବର୍ଷ ପରେ ବାପା ଚାଲିଗଲେ ଆରପାରିକୁ। ଆଉ ବାପା ଚାଲିଯିବା ପରେ ଯୌତୁକ ଆଣିବାକୁ ଦାବି କଲେ ଶାଶୁଘର ଲୋକେ। ଦେଇ ଚାଲିଲେ ଅକଥନୀୟ ନିର୍ଯାତନା।
ମୋ ବାହାଘର 7 ବର୍ଷ ହେଲା। ମୋ ବାହାଘରର 3 ମାସ ପରେ ମୋ ବାବାଙ୍କ ଡେଥ୍ ହେଇଗଲା ପରଠୁ ମୋ ଶାଶୁଘର ଲୋକ ଯୌତୁକ ପାଇଁ ନିର୍ଯାତନା ଦେଇକି ମୋତେ କେବେ ବି ପାଖରେ ରଖିନାହାନ୍ତି। ମୁଁ ମୋ ସ୍ୱାମୀଙ୍କ ପାଖରେ ସୁରତରେ ରହୁଥିଲି। ମୁଁ 2 ମାସ ବର୍ଷ ରହିଲା ପରେ ମୋ ଶାଶୁ ବହୁତ ଥାନା, କୋର୍ଟ କଚେରୀ ଡରେଇ ଧମକେଇକି ମୋର ଗୋଟେ ଝିଅ ଜନ୍ମ ହେଲା। ମୋ ଝିଅକୁ ବି କେବେ ପଚାରି ନାହାନ୍ତି କି ଗୋଟେ ଟଙ୍କାକର ଜିନିଷ କେବେ ଦେଇନାହାନ୍ତି।
ଏପରିକି ଘରୁ ମଧ୍ୟ ବାହାର କରିଦେଲେ। ଆଉ ତାପରେ ହୋମନିଆକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଥୀ ହୋଇ ରହିଥିବା ଲୋକର ହାତ ଧରି ବାହାରେ ରୁହନ୍ତି ମହିଳା ଜଣକ। କିଛି ଦିନ ଯିବା ପରେ ସମ୍ପର୍କରେ ଦେଖାଦିଏ ଫାଟ। ସ୍ତ୍ରୀକୁ ଏକା କରି ଗାଁକୁ ପଳାଇ ଆସେ ସ୍ୱାମୀ। ଆଉ ନ୍ୟାୟ ପାଇଁ ସୋସିଆଲ ମିଡିଆର ସାହାଯ୍ୟ ନିଅନ୍ତି ମହିଳା ଜଣକ। ଥରେ ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ମୋ ସ୍ୱାମୀ ତାଙ୍କ ଦବାବରେ ଆସିକି ମୋତେ ବାଡ଼ ମାର କରିକି ଏଇଠି ମୁଁ ସୁଇସାଇଡ୍ କରିବା ପାଇଁ ଯାଇଥିଲି, କିନ୍ତୁ ମୋତେ ଲୋକମାନେ ଏଇଠି ବଞ୍ଚେଇକି ମୋତେ ଗାଁକୁ ପଠେଇ ଦେଇଥିଲେ। ମୁଁ ଗାଁରେ ଯାଇକି ବ୍ରହ୍ମପୁରରେ ଜବ୍ କରୁଥିଲି। ମୋତେ ମୋ ପଛରେ ଯାଇକି ଲକଡାଉନ ଟାଇମରେ ମୋ ନାଁରେ ବହୁତ ଖରାପ ଖରାପ କଥା, ମୋ ଗାଁରେ ମୋ କ୍ୟାରେକ୍ଟରକୁ ନେଇକି, ମୋର ଆତ୍ମସମ୍ମାନକୁ ନେଇକି ବ୍ରହ୍ମପୁରରେ ପଢ଼ାରେ ସବୁ ଜାଗାରେ ମୋର ବହୁତ ବେଇଜ୍ଜତ କଲେ। ମୁଁ ନିଜେ କିଛି କାମ କରିକି ମୋ ଛୁଆକୁ ନେଇକି ମୋ ମା ମୋ ପାଖରେ ରହୁଥିଲା। ମତେ ଏତେ ମଜବୁରି କରିଦେଲେ କି ମୁଁ ବାଧ୍ୟ ହେଇକି ପୁଣି ଏଠି ଆସିଲି, ମୁଁ ଭଲରେ ରହିବି ବୋଲି। କିନ୍ତୁ ଆସିଲା ଦିନଠୁ ତାଙ୍କ ମା ତାଙ୍କୁ ଡେଲି ଫୋନ କରିକି ମୋ ବିଷୟରେ ସବୁବେଳେ ଉସ୍କେଇକି ମତେ ଡେଲି ଡେଲି ବାଡ଼ଉଛନ୍ତି।
ଅନ୍ୟପଟେ ଛୋଟ ଝିଅଟିର କଥା ମଧ୍ୟ ଆହୁରି ବିଚଳିତ କରୁଛି, କାରଣ ଛୋଟ ଝିଅଟି ଖନେଇ ଖନେଇ କହୁଛି ଯେ ତା ବାପା ତା ମାକୁ ମାଡ଼ ମାରି ଫଟେଇ ଦେଇଛି। ଆମେ ଖାଇନୁ, ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ମୋ ବାବା ମୋ ମମିକି ହଟପଟରେ ବାଡ଼େଇଛି ଆଉ ସବୁ ପଇସା ନେଇକିରି ଯାଇଛି କହିରି ଗାଡ଼ି କରି ରଖିଦେଇଛି।
ମୋବାଇଲ ସୁଇଚ ଅଫ୍ କର।
ମୋବାଇଲ ସୁଇଚ୍ ଅଫ୍ କରିକି ଆମେ ସବୁ ଫୋନ କଲୁଣୁ, ଆଉ ଫୋନ ହେଲେ ଉଠଉନାହାନ୍ତି। ଆଉ ମୋବାଇଲ ସୁଇଚ୍ ଅଫ୍ କରିକି ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ଆମେ ଫୋନ କଲେ ହେଲେ ଉଠଉନାହାନ୍ତି। କେତେ ଜଣ ଫୋନ କଲୁଣୁ।
ତେବେ ଦର୍ଶକ ବନ୍ଧୁ, ମୋବାଇଲ ଟୁ ମୋବାଇଲକୁ ଘୁରି ବୁଲୁଥିବା ଏହି ଭାଇରାଲ ଭିଡିଓଟି ଚିତ୍କାର କରି କହୁଛି କି ତାଙ୍କୁ ନ୍ୟାୟ ଦରକାର। ହେଲେ ଏତେ ସବୁ ପରେ ବି ସେ କିନ୍ତୁ ଚାହୁଁନାହାନ୍ତି ଦ୍ୱିତୀୟ ତପସ୍ୱିନୀ ହେବାକୁ କି ଆତ୍ମହତ୍ୟା କରିବାକୁ।
ମିଡିଆ ଆଗରେ ଯଦି ବସିବି, ଲୋକ କହିବେ ତପସ୍ୱିନୀଠୁ ସବୁ ଶିଖିଗଲା କି। ମୁଁ ବହୁତ ଭିତରେ ଭିତରେ 7 ବର୍ଷ ହେଇଗଲା, ମୋ ବାବା ମଲାଠୁ ମତେ ବହୁତ ଟର୍ଚର କଲେଣି।
ଏପରିକି ମିଡିଆ ସାମ୍ନାକୁ ଆସିବାକୁ ବି ସେ ଚାହୁଁନାହାନ୍ତି। ଚାହୁଁଛନ୍ତି ତ କେବଳ ନ୍ୟାୟ। ଆଉ ସେ ଏବେ କ'ଣ କରିବେ କହି ସାହାଯ୍ୟ କରିବାକୁ ଗୁହାରି କରିଛନ୍ତି। Bureau report, Odisha Bhaskar.
ତାଙ୍କ ଦବାବରେ ଆସିକି ମତେ ବାଡ଼ ମାର କରିକି ଏଇଠି ମୁଁ।